ଆଜି ଏମ୍ଡି ରସିଦ ଖାନ ମାଲକାନଗିରିରେ ପହଞ୍ଚି ମୋଟୁ ସୀମାନ୍ତ ପ୍ରବେଶ ପଥକୁ ପରିଦର୍ଶନ କରିଥିଲେ। ଏହି ରାସ୍ତା ଦେଇ ଫେରୁଥିବା ସମସ୍ତ ପ୍ରବାସୀ ଶ୍ରମିକ ଭାଇ ଓ ଭଉଣୀଙ୍କ ସହିତ ମିଶି ସେମାନଙ୍କର ଖାଇବା ଏବଂ ରହିବା କଥା ପଚାରି ବୁଝିଥିଲେ। ତେବେ ରୋଷେଇ କରି ଦେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କହିଥିଲେ, ଯେମିତି ଜଣେ ହେଲେ ବି ପ୍ରବାସୀ ବିନା ଖାଇବାରେ ନ ଯାଆନ୍ତି, ସେଥିପାଇଁ ଦୃଷ୍ଟି ଦିଆଯିବ। ନିଯୁକ୍ତ ହୋଇଥିବା ପୋଲିସ, ସ୍ୱାସ୍ଥ୍ୟ, ପରିବହନ ଏବଂ ସମସ୍ତ ବିଭାଗର କର୍ମଚାରୀମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରି ପଞ୍ଜୀକରଣ ଏବଂ ପରିବହନ କାର୍ଯ୍ୟକୁ ମଧ୍ୟ ସେ ନିରୀକ୍ଷଣ କରିଥିଲେ।
ପୁରା ଦେ।
ବାବୁ, ଟିକେ ଦୂରେ ଦୂରେ ଠିଆ ହୁଅ, ଦୂରେ ଦୂରେ। ଦୁଇଟା ଲାଇନରେ ଠିଆ
ନାଇଁ ସାର୍, ଚୁଡ଼ା ଦେଲୁ, ସେମାନେ କହିଲେ ନାଇଁ, ଆମେ ପଖାଳ ଖାଇବୁ।
ଠିକ ଅଛି।
ହଁ, ସେଇଟା ବି ଦିଆହେଉଛି।
ଆଚ୍ଛା, ଶୁଣନ୍ତୁ।
ଆଚାର, ପିଆଜ।
ଏପଟେ ଗୋଟେ ମାରିଦିଅନ୍ତୁ।
ବେହେରା ବାବୁ।
ତାକୁ ପିଆଜ ଫିଆଜ କଣ?
ହଁ।
ଦେଇଦିଅ ତାକୁ, ଦେଇଦିଅ। ଟିକେ ଆପଣ ଦେଖିବେ, ଟାଇମ୍ ଟୁ ଟାଇମ୍ ଖାଇବା ଜାଗାଟା ଇମ୍ପୋର୍ଟାଣ୍ଟ।
କାଳିପଦ ସେଇଟା ଅଛି ବୋଧେ, ଇଏଟା ମୁଁ ଯୋଉଟା କହିଲି।
ଏଇଟା କ'ଣ ଲଞ୍ଚ ପାଇଁ କରୁଛନ୍ତି? ହଁ ସାର୍। ସେଇଟା ସାର୍ ଏବେ ମନା, ସେମାନେ କହୁଛନ୍ତି ଆମେ ଚୁଡ଼ା ଖାଇବୁନି, ଆମକୁ ପଖାଳ ଦେଇଦିଅ, ଆଚାର କଞ୍ଚା ଲଙ୍କା ଦେଇଦିଅ। ଆଚାର।
ଏହି ସମୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବାଳମୁକୁନ୍ଦ ଭୂୟାଁ ଏବଂ ମୋଟୁ ତହସିଲଦାର, କାଲିମେଳା ତହସିଲଦାର, କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ସମସ୍ତ ପ୍ରଶାସନିକ କର୍ମଚାରୀଙ୍କୁ କହିଥିଲେ, ସବୁ ଜିଲ୍ଲାର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଯାନବାହନର ସୁବ୍ୟବସ୍ଥା ସହିତ ଯେଉଁମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଫେରୁଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ପାସ୍ ଆଦି ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଥିଲେ। ଶେଷରେ 81 ନମ୍ବର ଗ୍ରାମସ୍ଥିତ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଙ୍ଗରୋଧ କେନ୍ଦ୍ରକୁ ପରିଦର୍ଶନ କରି ଖୁସି ବ୍ୟକ୍ତ କରିବା ସହିତ ଯେଉଁମାନେ ଅମାନ୍ୟ ହୋଇ ନଦୀ ପାର ହୋଇ ଆସୁଛନ୍ତି, ସେମାନଙ୍କୁ ଏଠାକୁ ଆଣି ସାମାଜିକ ଦୂରତାକୁ ବଜାୟ ରଖିବା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ।
ଗାଡ଼ି ଗାଡ଼ି ସବୁମାନେ ଏଇଟା ଉଡ଼ିଯିବ।
So how do you think ଯେ କେତେ minimum two buses always should be available? Stand by. Minimum two.
Khordha, ପୁରୀର ଆସିଛି, ଆପଣ କହିଲା ପରେ ସାର୍ ଦୁଇଟା ରହିବା ଦରକାର। ବଲାଙ୍ଗୀରର ମିନିମମ୍ ଦୁଇଟା, କଳାହାଣ୍ଡିର ମିନିମମ୍ ଦୁଇଟା, ନବରଙ୍ଗପୁରର ସାର୍ ଚାରିଟା ରହିବା ଦରକାର ଅଛି।
ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।